ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ସରକାରଙ୍କର ଅଧୀନରେ ଥିବା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ। ଡେଟ୍ ଆପଣ ଦେଖିପାରୁଥିବେ, କାହା ପାଖକୁ ଯାଇଛି ନା OSSSC ପାଖକୁ ଆପଣଙ୍କର ଯାଇଛି। କେଉଁଥିପାଇଁ ନା ଆଗାମୀ ଆପଣଙ୍କର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିବ 1248 ଗୋଟି ପଦବୀ ପାଇଁ, ଅମିନ, laboratory assistant, junior stenographer, junior clerk, ତା ପାଇଁ ଆପଣଙ୍କର ନୋଟିସଟି ରହିଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏହା ଏକ କମ୍ବାଇନ୍ ରିକ୍ରୁଟମେଣ୍ଟ ଆପଣଙ୍କ ପାଇଁ ରହିବ, ଯେଉଁଟାକି ହୁଏତ ଡିସେମ୍ବର ଲାଷ୍ଟ ବେଳକୁ ଆପଣ ଦେଖିପାରିବେ କିମ୍ବା ଜାନୁଆରୀ ଆପଣଙ୍କର 2024ରେ ଆପଣ ଏହାକୁ ଦେଖିବାକୁ ପାଇବେ। କାହିଁକି ନା ଏଇ ମନ୍ଥରେ ନଭେମ୍ବର ମାସରେ ଆପଣଙ୍କ ପାଇଁ କମ୍ବାଇନ୍ ଆସିବାକୁ ଯାଉଛି। ଆପଣଙ୍କର RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, SFS, ଏଇଗୁଡ଼ା ଆପଣଙ୍କର ନଭେମ୍ବର ମାସରେ କମ୍ବାଇନ୍ ଆସିବାକୁ ଯାଉଛି। ବଟ୍ OSSSCର କିଛି ଭରସା ନାହିଁ, ବଟ୍ ହେଲେ ବି ଆମେ ଏକ୍ସପେକ୍ଟ କରିପାରିବା। ଆକ୍ଚୁଆଲି ଏଗୁଡ଼ା ଜୁଲାଇରେ ଆସିବା କଥା, ଠିକ୍ ଅଛି। ତ ନଭେମ୍ବରରେ ଆମେ ଏକ୍ସପେକ୍ଟ କରୁଛେ, କାହିଁକିନା ବର୍ତ୍ତମାନ ଆପଣଙ୍କ ପାଇଁ ଅଲରେଡ଼ି କମ୍ବାଇନ୍ ଆପ୍ଲାଏ ଚାଲିଛି। ତ ଆପଣଙ୍କୁ ମୁଁ ଡିଟେଲ୍ଡ କହିବି ଏ ସବୁ ନୋଟିଫିକେସନ୍ ସମ୍ପର୍କରେ। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ କୌଣସି ବି ନୋଟିଫିକେସନ୍କୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି ନା, ଦେନ୍ ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଓଡ଼ିଶା ଟିଚର ଆସୋସିଏସନ୍। କୌଣସି ବି ଫେକ୍ ଗ୍ରୁପ୍ରେ ଜଏନ୍ ହେବେନି। ଯେଉଁ ଗ୍ରୁପ୍ରେ 1,59,000ରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ। ତା ସହିତ ଯଦି ଆପଣମାନେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ନା, ଦେନ୍ ହ୍ୱାଟ୍ସଅପ୍ରେ ଆମର ଚ୍ୟାନେଲ୍ ମଧ୍ୟ ରହିଛି। ଆପଣମାନେ ଇଏ ନମ୍ବରରେ ଡାଇରେକ୍ଟଲି ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଡାଇରେକ୍ଟଲି ଜଏନ୍ ହେଇପାରିବେ ହ୍ୱାଟ୍ସଅପ୍ ଗ୍ରୁପ୍ରେ। ନହେଲେ ଆପଣ ଏଇ ନମ୍ବରରେ ମେସେଜ୍ କରିକି ମଧ୍ୟ ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଗଲେ ଆପଣଙ୍କୁ କୌଣସି ବି ନୋଟିଫିକେସନ୍ ଆପଣଙ୍କର ମିସ୍ ହେବ ନାହିଁ। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ କ'ଣ କ'ଣ ସବୁ ଭେକେନ୍ସି ଆପଣଙ୍କ ପାଇଁ ଚାଲିଛି ଏବଂ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। 1 ଲକ୍ଷରୁ ଅଧିକ ଆପଣଙ୍କ ପାଇଁ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟା live class, syllabus wise detailed ଆପଣ ସବୁକିଛି ପାଇଯିବେ, ଠିକ୍ ଅଛି। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେବା ପାଇଁ ଚାହିଁବି, ବର୍ତ୍ତମାନ ଅଲରେଡ଼ି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପ୍ଲାଏ ଚାଲିଛି। 2700ରୁ ବି ଅଧିକ ଭେକେନ୍ସି ରହିଛି। ଆପଣମାନେ ଖାଲି ଯଦି 10th pass ଯଦି କରିଛନ୍ତି ନା, ଖାଲି 10th pass, ଦେନ୍ ଆପଣମାନେ ଫରେଷ୍ଟ ଗାର୍ଡ଼କୁ ଆପ୍ଲାଏ କରିଦିଅନ୍ତୁ 20 ନଭେମ୍ବର ସୁଦ୍ଧା, କାହିଁକିନା ଲାଷ୍ଟ ବେଳକୁ ସାଇଟ୍ ସ୍ଲୋ ହେଇଯିବ ଆଉ ଆପଣମାନେ କରିପାରିବେ ନାହିଁ। କାଇଣ୍ଡଲି ଏବେ ହିଁ ଆପ୍ଲାଏ କରିଦିଅନ୍ତୁ। ସେମିତି ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ନା +2 ଆପଣଙ୍କର ସାଇନ୍ସ ଦରକାର କିମ୍ବା +2 ଭୋକେସନାଲ କିମ୍ବା ଇକ୍ୱିଭାଲେଣ୍ଟ ହେଲେ ଆପ୍ଲାଏ କରିପାରିବେ। ଆଉ ସେମାନେ ଚାହିଁଲେ ତିନିଟା ଯାକ ଆପ୍ଲାଏ କରିପାରିବେ। ନହେଲେ ଖାଲି ଆପଣ 10th pass କରିଛନ୍ତି କିମ୍ବା +2 ଆର୍ଟ୍ସ, କମର୍ସ, ଦେନ୍ ଆପଣମାନେ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିଦିଅନ୍ତୁ। ଏମିତିକା ସୁଯୋଗକୁ ହାତଛଡ଼ା କରନ୍ତୁନି। 18 ବର୍ଷ ମିନିମମ୍ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ 43 ବର୍ଷ ଆପଣଙ୍କର, ଦରମା ଆପଣଙ୍କର ବହୁତ ରହିଛି। ସେମିତି ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CGLର ଆପ୍ଲାଏ ଚାଲିଛି ହେଲା। CGL apply ଚାଲିଛି 500ରୁ ଅଧିକ ପଦବୀ ପାଇଁ। ତ ଏମିତି ସୁଯୋଗକୁ ହାତଛଡ଼ା କରନ୍ତୁନି। 11 ନଭେମ୍ବର ଆପଣଙ୍କର ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହିଛି ଆଉ 14 ନଭେମ୍ବର ଆପ୍ଲାଏର ଲାଷ୍ଟ ଡେଟ୍। ତ 11 ନଭେମ୍ବର ପୂର୍ବରୁ ଯେମିତି ରେଜିଷ୍ଟ୍ରେସନ କରିଦେବେ, ନହେଲେ ଆପ୍ଲାଏ କରିପାରିବେନି। କେବଳ ଯଦି +3 ପାସ୍ କରିଛନ୍ତି ଆଉ ଆପଣଙ୍କର ବୟସ 1 ଜାନୁଆରୀ 2023 ସୁଦ୍ଧା 21 ବର୍ଷରୁ 43 ବର୍ଷ ଭିତରେ ଅଛି, ଦେନ୍ ଆପଣ ଆପ୍ଲାଏ କରିଦିଅନ୍ତୁ। ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, ଖାଲି +3 ପାସ୍ କରିଥିଲେ CGL apply କରିଦେବେ ବିଲକୁଲ ଫ୍ରିରେ, କୌଣସି ବି ଟଙ୍କା ପଡ଼ିବନି। ଆଉ ପରୀକ୍ଷା ଆପଣଙ୍କର ଫେବୃଆରୀ ମାସରେ ହେବ, 2024ରେ ଫେବୃଆରୀ, ଠିକ୍ ଅଛି। ଏଇ ଯେଉଁ ଭେକେନ୍ସି ଆପଣଙ୍କର ଦେଖିଲେ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI, ଏହା ମଧ୍ୟ ଫେବୃଆରୀ ମାସରେ ଆପଣଙ୍କର ହେବ। ସେମିତି ବର୍ତ୍ତମାନ ହାଇକୋର୍ଟର ASO apply ଚାଲିଛି, ଠିକ୍ ଅଛି। ଏଇଟା କେବଳ ST ପିଲାଙ୍କ ପାଇଁ ଅଟେ। ତ 17 ନଭେମ୍ବର ସୁଦ୍ଧା ଦେଖନ୍ତୁ, ST ପିଲାମାନେ ଆଖି ବୁଜିକି ଆପ୍ଲାଏ କରନ୍ତୁ, ପିଲା ହଉନାହାନ୍ତି ଚାକିରି କରିବା ପାଇଁ ହେଲା। ତ ଆପଣମାନେ ଆପଣଙ୍କର 53ଟି ଭେକେନ୍ସି ଅଛି ASO ପାଇଁ, କାଇଣ୍ଡଲି ଆପ୍ଲାଏ କରିଦିଅନ୍ତୁ। ଏମିତି ସୁଯୋଗକୁ ହାତଛଡ଼ା କରନ୍ତୁନି, ଠିକ୍ ଅଛି।
ଆପ୍ଲାଏ କରିଦିଅନ୍ତୁ। ସିମ୍ପଲି ଆପଣମାନେ ହାଇକୋର୍ଟ ଏଏସ୍ଓ ର ଅଫିସିଆଲ ୱେବସାଇଟ୍କୁ ଯିବେ, ଏଠି ଆପଣଙ୍କର ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ 17 ନଭେମ୍ବର ରହିଛି। ଠିକ୍ ଅଛି, ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର ଇଏ ଭେକେନ୍ସି ସମ୍ପର୍କରେ। ଯେଉଁଟା ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇଟା କମ୍ବାଇନ୍ ଆପଣଙ୍କର ହେବ। ଆଉ OSSSC maximum ଭେକେନ୍ସିକୁ ସିଏ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ କରିଦେଉଛି। ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରୋବ୍ଲେମ୍ କ'ଣ ହୁଏ ନା, ଆପଣ ଖାଲି ଯଦି ପାଇବେ ହେଲେ ଖାଲି ନିଜ ଜିଲ୍ଲାରେ ପାଇବେ, ନହେଲେ ଆପଣଙ୍କର ପାଇବେ ନାହିଁ। ଏଇଗୁଡ଼ା ପ୍ରୋବ୍ଲେମ୍ ରୁହେ। ବଟ୍ ଷ୍ଟେଟ୍ କ୍ୟାଡର କଲେ କ'ଣ ହେବ ନା, ଷ୍ଟେଟ୍ କ୍ୟାଡର କଲେ କ'ଣ ହେବ ନା, ଆପଣମାନେ କୌଣସି ବି ଜିଲ୍ଲାରେ ପାଇଯିବେ, ରାଇଟ୍? ମୋର କହିବାର ଅର୍ଥ ହେଉଛି, ଯାହାର ମାର୍କ ଭଲ ରହିବ ସିଏ ପାଇବ ନା। ଡିଷ୍ଟ୍ରିକ୍ଟ କ୍ୟାଡରରେ ପ୍ରୋବ୍ଲେମ୍ କ'ଣ ହୁଏ ନା, ଆପଣ ଧରାଯାଉ କେଉଁ ଡିଷ୍ଟ୍ରିକ୍ଟରେ ଅଧିକା ଯିବ, କେଉଁ ଡିଷ୍ଟ୍ରିକ୍ଟରେ କମ୍ ଯିବ, ମାନେ ଅଧିକ ମାର୍କ ରଖିକି ବି ଆପଣ ପାଇବେନି। ଡିଷ୍ଟ୍ରିକ୍ଟ କ୍ୟାଡରରେ ଆପଣଙ୍କର ଏଗୁଡ଼ା ପ୍ରୋବ୍ଲେମ୍। ଠିକ୍ ଅଛି, ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 937ଟି ପଦବୀ ଆସିବ। ଠିକ୍ ଅଛି, ଏଇଟା +3 ପାସ୍ ଆପଣଙ୍କ ପାଇଁ ରହିଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ 96ଟି ପଦବୀ, ଏଇଟା ମଧ୍ୟ ଆପଣଙ୍କର +3 ପାସ୍। ଟ୍ରାସର ପାଇଁ ଆପଣଙ୍କର ITI ପିଲା, ITI। Assistant ଏମ୍ବାଙ୍କମେଣ୍ଟ ଇନ୍ସପେକ୍ଟର, ଏଇଟା ମେ ବି +3 ପାସ୍ କିମ୍ବା ଡିପ୍ଲୋମା ମାଗିପାରେ। ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର +2 ପାସ୍। ଅମିନ ପାଇଁ ଆପଣଙ୍କର +2 ପାସ୍। ଠିକ୍ ଅଛି, ତ ଏଇଟା ଆପଣମାନେ କମ୍ବାଇନ୍ ଡିସେମ୍ବର ଲାଷ୍ଟରେ ଦେଖିପାରିବେ, ନହେଲେ 2024 ଜାନୁଆରୀରେ ଆପଣ ଦେଖିବାକୁ ପାଇବେ। ଏସବୁ ଗୁଡ଼ା କମ୍ବାଇନ୍ ହେଇକି ଆପଣଙ୍କର ଆସିବ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ ଡିଟେଲ ଇନଫର୍ମେସନ୍ ମୁଁ ସେୟାର କରିପାରିଛି। କାଇଣ୍ଡଲି ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ OSSCର ଭେକେନ୍ସି ସମ୍ପର୍କରେ, OSSSCର ଭେକେନ୍ସି, ହାଇକୋର୍ଟ ଏଏସ୍ଓର ଭେକେନ୍ସି, ଆଉ ଆପ୍ଲାଏ କରନ୍ତୁ। ଏମିତିକା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.